ଏସସିବି ଅଗ୍ନିକାଣ୍ଡ ଘଟଣା ସ୍ବାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ବୈଠକରେ ଅଗ୍ନିଶମ ବିଭାଗର ଡିଜି ଉପସ୍ଥିତ ରହୁଛନ୍ତି, ସ୍ବାସ୍ଥ୍ୟ ସଚିବ ଉପସ୍ଥିତ ରହୁଛନ୍ତି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଅଗ୍ନିକାଣ୍ଡକୁ ରୋକାଯାଇ ପାରିଲା ନାହିଁ ଏବଂ ସ୍ପ୍ରିଙ୍କଲର କାହିଁକି କାମ କଲାନି। ତମାମ ପ୍ରଶ୍ନ, ଅନେକ ପ୍ରଶ୍ନର ଉତ୍ତର ଆଜି ଖୋଜାଯିବ ଏହି ବୈଠକରେ। କେଉଁ ପରିସ୍ଥିତିରେ ସରକାର ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ତାର ଉତ୍ତର ଜାଣିବାକୁ ଚାହୁଁଛନ୍ତି କର୍ତ୍ତୃପକ୍ଷଙ୍କଠାରୁ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଅଗ୍ନିଶମ ବିଭାଗର ଡିଜି ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ତ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଏସସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ 12 ଜଣଙ୍କର ମୃତ୍ୟୁ। ଆଉ ଏହି ଅଗ୍ନିକାଣ୍ଡ ଛାଡ଼ି ଯାଇଛି ଏବେ ଅନେକ ଅସମାହିତ ପ୍ରଶ୍ନ। କିପରି ଏବଂ କେଉଁ ପରିସ୍ଥିତିରେ ଆଇସିୟୁରେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ବେଳେ ଦାୟିତ୍ୱରେ ଥିବା କର୍ମଚାରୀ ସବୁ କ'ଣ କରୁଥିଲେ ଏବଂ ସେହି ସମୟରେ ନିଆଁ ଲିଭା ପାଇଁ ହସ୍ପିଟାଲ ପକ୍ଷରୁ କି କି ବ୍ୟବସ୍ଥା ସବୁ କରାଯାଇଥିଲା, କ'ଣ ସବୁ ପ୍ରସ୍ତୁତି ଥିଲା, ଅଗ୍ନିକାଣ୍ଡରୁ ରୋଗୀଙ୍କ ଜୀବନ ବଞ୍ଚାଇବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା କର୍ତ୍ତୃପକ୍ଷଙ୍କ ତରଫରୁ, ଏଭଳି ବିଭିନ୍ନ ଦିଗ ଉପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବେ ସରକାରଙ୍କୁ। ତଦନ୍ତ କରି ବିଜ୍ଞପ୍ତି ପ୍ରକାଶର 60 ଦିନ ଅର୍ଥାତ୍ 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅଗ୍ନିକାଣ୍ଡ ବା 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ ଏବଂ ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସରକାର ଗଠନ କରିଛନ୍ତି। ଦେବରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର ଅନୁସନ୍ଧାନ କରାଯିବ। ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ତ ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗର ଡିଜି ଅଛନ୍ତି। ଏସସିବି ଆଇସିୟୁରେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଏଥିପାଇଁ ଦାୟୀ କିଏ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇପାରୁନି, ତମାମ ଦିଗକୁ ନେଇକରି ଆଲୋଚନା ତ ଚାଲିଛି ରାଜ୍ୟରେ ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ବିରୋଧୀ ଜୋରଦାର ଢଙ୍ଗରେ ଉଠାଇଛନ୍ତି। ସରକାର ଯେତେବେଳେ ଏ ବାବଦରେ ଉତ୍ତର ରଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଏ ବାବଦରେ ରଖିବେ କି ବିରୋଧୀଙ୍କୁ ସନ୍ତୋଷଜନକ ଉତ୍ତର ଦରକାର। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏସସିବି ମେଡିକାଲ ପରିସରରୁ ପୁଣି ଥରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ଏପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସରକାର ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, କାରଣ ବିରୋଧୀ ମଧ୍ୟ ବିଧାନସଭାରେ ନାକେଦମ କଲେଣି ସରକାରଙ୍କୁ। ତେଣୁ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆ ବି ଯାଇପାରେ। ଏ ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଛି। ସ୍ୱାସ୍ଥ୍ୟ ସଚିବ ନିଜେ ଉପସ୍ଥିତ, ଅଗ୍ନିଶମ ବିଭାଗର ଡିଜି ବି ଉପସ୍ଥିତ। ଏସସିବି ପରିସରରୁ କ'ଣ ହଲଚଲ ଦେଖିବାକୁ ମିଳୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୃହର ଭିତରେ ତାତି ଏବଂ ଗୃହର ବାହାରେ ଆପଣ ଦେଖିବେ କଟକ ଏସସିବି ମେଡିକାଲରେ ମଧ୍ୟ ତାତି ଦେଖିବାକୁ ମିଳୁଛି। ଏଇଥିପାଇଁ କି ଯେଉଁ ଏସସିବିରେ ଟ୍ରମାରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ଯେଉଁଭଳି ଭାବରେ ମୃତ୍ୟୁର ତାଣ୍ଡବ ଲୀଳା ଘଟିଲା, ପାଖାପାଖି 12 ଜଣଙ୍କର ଏଥିରେ ମୃତ୍ୟୁ ହେଇଛି। ତେଣୁ ଏ 12 ଜଣଙ୍କର ମୃତ୍ୟୁର ଜବାବ ମାଗୁଛନ୍ତି ପ୍ରତ୍ୟେକଟି ଓଡ଼ିଶା ଏବଂ ପ୍ରତ୍ୟେକଟି ଲୋକ ଆଜି ଜବାବ ମାଗୁଛି କି 12 ଜଣ ମୃତ୍ୟୁ ପାଇଁ ଦାୟୀ କିଏ, କେଉଁଠି ତ୍ରୁଟି ରହିଗଲା, କାହିଁକି ଅଗ୍ନି ନିର୍ବାପକ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିଲା। ଯେଉଁ ହସ୍ପିଟାଲ ଓଡ଼ିଶାର 1 ନମ୍ବର ହସ୍ପିଟାଲ, ସେଠି ଯଦି ଅନେକ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ବିଶେଷ କରି ଆଇସିୟୁରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, କାହିଁକି ସେମାନଙ୍କର ଚିକିତ୍ସା ଉନ୍ନତମାନର ହେବନି, କାହିଁକି ଅଗ୍ନି ନିର୍ବାପକ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିବ? ତେଣୁ ଗୋଟିଏ ପଟେ ଗୃହର ଭିତରେ ହୋ ହଲ୍ଲା, ଗୃହର ଭିତରେ ମନ୍ତ୍ରୀଙ୍କର ଇସ୍ତଫା ପାଇଁ ଦାବି, ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ଟିମ୍, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଆସି ଏସସିବି ଆସୁଛନ୍ତି, ପରିଦର୍ଶନରେ ଆସୁଛନ୍ତି। ଟ୍ରମା କେୟାର ସେଣ୍ଟର ଯେଉଁଠି ଆଇସିୟୁ ଟ୍ରମାରେ ନିଆଁ ଲାଗିଥିଲା ତାକୁ ମଧ୍ୟ ବୁଲିକି ଦେଖୁଛନ୍ତି। ବାସ୍ତବରେ ଆଇସିୟୁରେ ଯେଉଁ ବ୍ୟବସ୍ଥା ଥିଲା ତା ପର୍ଯ୍ୟାପ୍ତ ଥିଲା ନା ଆଇସିୟୁରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପୁରା ଠପ୍ ହେଇଯାଇଥିଲା? ଯଦି ଏସସିବିରେ ଏଭଳି ଅବସ୍ଥା, ତାହେଲେ ରାଜ୍ୟର ଅନ୍ୟ ହସ୍ପିଟାଲ ଗୁଡ଼ାକରେ ଅବସ୍ଥା କ'ଣ ହେଇଥିବ? ଆମେ ଯିବା, ପ୍ରତିକ୍ରିୟା ନିହାତି ଭାବରେ ନେବା, କାରଣ ଏଇ ପ୍ରଶ୍ନ ଏବେ ସମସ୍ତେ ଡିମାଣ୍ଡ କରୁଛନ୍ତି କି କେଉଁଠି ରହିଗଲା ତ୍ରୁଟି, କାହିଁକି 12 ଜଣଙ୍କର ଯେଉଁ ମୃତ୍ୟୁ ହେଲା ତାର ହିସାବ ଦବ କିଏ? ସାର୍, ଆପଣ ତ ବୁଲିବା
ଆସ୍ତେ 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 ଆସ୍ତେ।
ସାର୍, ଆଇସିୟୁର ସ୍ଥିତି ଦେଖିଲେ, କ'ଣ କେମିତି ସ୍ଥିତି ଅଛି ଆଇସିୟୁର ଜାଗା ଯୋଉଟା ପୋଡ଼ି?
ଆଇସିୟୁଟା ତ ପୁରା ପୋଡ଼ି ଯାଇଛି ଦେଖିଲି, କିନ୍ତୁ କେମିତି ନିଆଁ ଲାଗିଲା ସେଟା ଅନୁସନ୍ଧାନ କଲେ ଜଣାପଡ଼ିବ।
କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣା, ଯାହାକୁ ନେଇକି ସାରା ରାଜ୍ୟ ଦୋହଲି ଯାଇଛି। ଏଥିରେ 12 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଏସ୍ସିବି ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଆଇସିୟୁରେ ଅଗ୍ନିକାଣ୍ଡ ଜନିତ ଘଟଣାକୁ ନେଇକରି ବର୍ତ୍ତମାନ ସୁଦ୍ଧା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। ଜଣଙ୍କ ପରେ ଜଣେ ନେତା ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ପକ୍ଷରୁ ଏସ୍ସିବି ମେଡିକାଲକୁ ପରିଦର୍ଶନରେ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟଣା ଘଟିଲା, ସେଥିରେ କାହିଁକି ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଭାବରେ କାମ କଲା ନାହିଁ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଏତେ ହାଲକା ଢଙ୍ଗରେ ହସ୍ପିଟାଲର ପରିଚାଳନା ହେଉଛି, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାହିଁକି ଏପର୍ଯ୍ୟନ୍ତ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ, ଏ ସମ୍ପର୍କରେ ପୁଣି ଥରେ ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। କିପରି ଏବଂ କେଉଁ ପରିସ୍ଥିତିରେ ଆଇସିୟୁରେ ନିଆଁ ଲାଗିଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅଗ୍ନିକାଣ୍ଡ ବେଳେ ଦାୟିତ୍ୱରେ ଥିବା କର୍ମଚାରୀ ପ୍ରକୃତରେ କରୁଥିଲେ କ'ଣ? ନିଆଁ ଲିଭା ପାଇଁ ହସ୍ପିଟାଲ ପକ୍ଷରୁ କି କି ବ୍ୟବସ୍ଥା ଏବଂ ପ୍ରସ୍ତୁତି ହୋଇଥିଲା? ଅଗ୍ନିକାଣ୍ଡରୁ ରୋଗୀଙ୍କ ଜୀବନ ବଞ୍ଚାଇବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ତା ବି ଏକ ବଡ଼ ପ୍ରଶ୍ନ। ଏବଂ ଅଗ୍ନି ନିରାପତ୍ତାରେ କାହିଁକି ହେଲା ଏକ ଭୟଙ୍କର ତ୍ରୁଟି? କାହିଁକି କାମ କଲାନି ସ୍ପ୍ରିଙ୍କଲର? ସ୍ପ୍ରିଙ୍କଲର ମେସିନ୍କୁ କାହିଁକି କାମ କରିବାକୁ ଆମେ ଦେଖିଲେ ନାହିଁ, ଯାହାଫଳରେ କି ଜୀବନ କିଛି ବଞ୍ଚି ଯାଇପାରିଥାନ୍ତା ଏବଂ ଏ ଜୀବନକୁ ବଞ୍ଚାଇବା ପାଇଁ ସେମିତି କିଛି ତତ୍ପରତା ଦେଖିବାକୁ ମିଳିଲା ନାହିଁ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେବେ। କିଛି ସମୟ ଭିତରେ ଆମେ ପ୍ରୟାସ କରୁଛୁ, ଆମ ଟିମ୍ ଲାଗିଛି ଆଲୋକ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 60 ଦିନ ଭିତରେ ରିପୋର୍ଟ ଦେବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ରିପୋର୍ଟ ଆସିଲା ପରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସରକାର ଗଠନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ୍ ହୋଇନାହିଁ ବା କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ କମିଟିର ଅଧ୍ୟକ୍ଷ ରହିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ଗଠନ କରାଯାଇଛି, ଏସ୍ସିବି ଆଇସିୟୁରେ କେମିତି ଘଟିଲା ଅଗ୍ନିକାଣ୍ଡ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ନିଆଁକୁ ଆୟତ୍ତ କରାଯାଇ ପାରିଲାନି, କାହିଁକି 12ଟି ଅମୂଲ୍ୟ ଜୀବନ ଚାଲିଗଲା, ଏଥିପାଇଁ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ବା ନୈତିକ ଉତ୍ତରଦାୟିତ୍ୱ କିଏ ନେବ, ନୈତିକ ଦାୟିତ୍ୱ କାହାର ଏବଂ ଏଇଭଳି ଏକ କ୍ଷେତ୍ରରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ। ଏବଂ ବିଧାନସଭାରେ ଆପଣ ମଧ୍ୟ ଚିତ୍ର ଦେଖୁଥିଲେ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ବିରୋଧୀ ଉଠାଉଛନ୍ତି। ରାଜ୍ୟ ତମାମ ଏହି ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ ଏସ୍ସିବି ଭଳି ବିଶ୍ୱସ୍ତରୀୟ ହସ୍ପିଟାଲ କରିବାକୁ ଯେଉଁ ଯୋଜନା ଥିଲା, ସେଇ ଯୋଜନା ବା ସେଇ ଯେଉଁ ଲକ୍ଷ୍ୟ ଯେତେବେଳେ ରଖାଯାଇଛି, ସେତେବେଳେ ଏମିତି ଏକ ପରିସ୍ଥିତି କାହିଁକି ଉପୁଜିଲା?